ହାଏ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ଜବ୍ ଇନଫର୍ମେସନ୍ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି ସୁଯୋଗ ରହିଛି। ତ ଫ୍ରେଣ୍ଡସ୍, ଏଥିପାଇଁ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କିପରି ଆବେଦନ କରିବେ, ଲାଷ୍ଟ ଡେଟ୍ କ'ଣ ରହିଛି, ଆପ୍ଲିକେସନ୍ ଫି କେତେ ଅଛି, ସେ ସମସ୍ତ ଡିଟେଲ୍ସ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭ୍ୟାକେନ୍ସି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁନ୍ଦରଗଡ଼ ଜିଲ୍ଲା ତରଫରୁ ଭ୍ୟାକେନ୍ସି ରହିଛି। ଆପଣଙ୍କ ପାଇଁ ପୋଷ୍ଟ ରହିଛି junior clerk cum accountant post ପାଇଁ ରହିଛି। ତ ଦେଖନ୍ତୁ, ନୋଟିଫିକେସନ୍ଟା ପବ୍ଲିଶ ହୋଇଛି 2 ତାରିଖ ଦିନ, 2/3/2020। ତ ଦେଖନ୍ତୁ, ଆପଣମାନଙ୍କୁ କ'ଣ ପୋଷ୍ଟ ରହିଛି। ଦେଖନ୍ତୁ, ଆପଣମାନଙ୍କୁ ଟୋଟାଲ୍ ପୋଷ୍ଟ ରହିଛି, ଦୁଇଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଦୁଇଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ପୋଷ୍ଟ ନେମ୍ ହେଉଛି ଜୁନିୟର କ୍ଲର୍କ। ଆପଣମାନଙ୍କ ପାଇଁ ପୋଷ୍ଟ ନେମ୍ ହେଉଛି junior clerk cum accountant post ପାଇଁ ଭ୍ୟାକେନ୍ସି ରହିଛି। ଟୋଟାଲ୍ ପୋଷ୍ଟ ରହିଛି, ଦୁଇଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଆଉ କ୍ୱାଲିଫିକେସନ୍ ରହିଛି, କ୍ୱାଲିଫିକେସନ୍ ଆପଣମାନେ ରହିଛି, କ୍ୱାଲିଫିକେସନ୍ ବ୍ୟାଚୁଲାର ଡିଗ୍ରୀ, ଗ୍ରାଜୁଏସନ୍ କରିଥିବେ ଏବଂ ତା ସହିତ ଆପଣଙ୍କର କମ୍ପ୍ୟୁଟର ଟାଲି ଉପରେ ନଲେଜ୍ ଥିବା ଦରକାର, କମ୍ପ୍ୟୁଟର ନଲେଜ୍ ଥିବା ଦରକାର ଟାଲି ଉପରେ। ଆଉ ପ୍ରୋଫିସିଏନ୍ସି ଥିବା ଦରକାର ଆପଣ ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜରେ। ତା ସହିତ ଆପଣଙ୍କର ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ, 21ରୁ 32 ବର୍ଷ, 2/3/2020 ସୁଦ୍ଧା, 2/3/2020 ସୁଦ୍ଧା ଆପଣମାନଙ୍କୁ 21ରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଯେଉଁମାନେ SC, ST, women, SEBC candidate ଅଛନ୍ତି, ସେମାନଙ୍କ ପାଇଁ 5 ଇୟର୍ସ ଏଜ୍ ରିଲାକ୍ସେସନ୍ ରହିଛି ଏବଂ ଯେଉଁମାନେ PH candidate ଅଛନ୍ତି, ସେମାନଙ୍କୁ 10 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ତ ଫ୍ରେଣ୍ଡସ୍, ପେମେଣ୍ଟ କଥା କହିବା, ତାହେଲେ ଆପଣମାନଙ୍କୁ ପର୍ ମନ୍ଥ 7100 ଟଙ୍କା ସାଲେରୀ ମିଳିବ। ତ ଆପଣମାନଙ୍କୁ ଆପ୍ଲିକେସନ୍ ଫି ରହିଛି 200 ଟଙ୍କା। ଆପ୍ଲିକେସନ୍ ଫି ଡିପୋଜିଟ୍ କରିବାକୁ ପଡ଼ିବ। କେମିତି ଡିପୋଜିଟ୍ କରିବେ ନା IPO, Indian Postal Order, IPO ମାଧ୍ୟମରେ ଆପଣ ଫି ଡିପୋଜିଟ୍ କରିବେ। ତ IPO କରିବେ କେଉଁ ଆଡ୍ରେସ୍ରେ? ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସୁନ୍ଦରଗଡ଼, ଏଇ ଆଡ୍ରେସ୍ରେ ଆପଣ IPO କରିବେ। ତ ଦେଖନ୍ତୁ, ଆପ୍ଲିକେସନ୍ ରିସିଭ୍ କରିବା ଲାଷ୍ଟ ଡେଟ୍ ରହିଛି, ଆପଣ ଆପ୍ଲାଏ କରିବା ଲାଷ୍ଟ ଡେଟ୍ ରହିଛି 6/4/2020। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଆପଣ ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି www.sundargarh.nic.in, ଏଇ ୱେବସାଇଟ୍ ଯେ ସମସ୍ତ ଡିଟେଲ୍ସ ପାଇପାରିବେ, ନୋଟିଫିକେସନ୍ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ, ନଚେତ୍ ଆପଣମାନେ ରେଜିଷ୍ଟର ପୋଷ୍ଟ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ତାର ଅଫିସିଆଲ୍ ଆଡ୍ରେସ୍ ରହିଛି District Welfare Office, District Education Officer, Sundargarh, at post Sundargarh, dist Sundargarh, pincode 770001। ତ ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ତ ଲାଷ୍ଟ ଡେଟ୍ ରହିଛି 6/4/2020, ଏପ୍ରିଲ 6 ତାରିଖ ଲାଷ୍ଟ ଡେଟ୍, ସନ୍ଧ୍ୟା 5ଟା ସୁଦ୍ଧା, 6/4/2020 ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନଙ୍କର ଆପ୍ଲିକେସନ୍ ଲେଟର୍ ଏଇ ଆଡ୍ରେସ୍ରେ ପହଞ୍ଚିବା ଦରକାର, ନଚେତ୍ ସେମାନେ ରିଜେକ୍ଟ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ପୂର୍ବରୁ ମୁଁ କହିସାରିଛି, ଆପଣମାନଙ୍କୁ ପୁଣି ଥରେ କହି ରଖୁଛି। ପୋଷ୍ଟ ରହିଛି ଜୁନିୟର କ୍ଲର୍କ ପାଇଁ, junior clerk cum accountant post। Salary ମିଳିବ ପର୍ ମନ୍ଥ 7100 ଟଙ୍କା ମିଳିବ। ତାପରେ ଆପଣମାନଙ୍କୁ ଦୁଇଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଗୁଡ଼ାକ ଆପଣମାନଙ୍କୁ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ଆପଣମାନେ ନିଯୁକ୍ତି ଦିଆଯିବ, କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ନିଯୁକ୍ତି ଦିଆଯାଉଛି। ତାପରେ ଦେଖନ୍ତୁ, ଆପଣଙ୍କ ଏଜ୍ ଲିମିଟ୍ ମୁଁ କହି ରଖିଛି। ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ ଜେନେରାଲ୍ ପିଲାମାନଙ୍କ ପାଇଁ। ଆଉ ଯେଉଁମାନେ SC, ST ସେମାନଙ୍କୁ, SEBC ସେମାନଙ୍କୁ 5 ଇୟର୍ସ ରହିଛି, 5 ଇୟର୍ସ ରହିଛି। ଆଉ ଯେଉଁମାନେ PH ସେମାନଙ୍କୁ 10 ଇୟର୍ସ ରହିଛି ଏଜ୍ ରିଲାକ୍ସେସନ୍। ତାପରେ ଆପ୍ଲିକେସନ୍ ଫି ମଧ୍ୟ କହି ରଖିଛି, 200 ଟଙ୍କା ଆପ୍ଲିକେସନ୍ ଫି IPO ମାଧ୍ୟମରେ ଡିପୋଜିଟ୍ କରିବେ। ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 6/4/2020। ସିଲେକ୍ସନ୍ ପ୍ରୋସିଡ଼ିଓର କଥା କହିବା, ତ ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣମାନଙ୍କର ପରସେଣ୍ଟ ମାର୍କ ବେସିକ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ମାର୍କ ବେସିସ୍ରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। 10th, 12th, graduation mark ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ। ଦେଖନ୍ତୁ, ଫାର୍ଷ୍ଟ ରହିଲା ଆପଣମାନଙ୍କର all educational certificate, all education, ଆମର 10th, 12th, graduation, computer certificate, ଯାହା ବି ଆପଣଙ୍କ ସାର୍ଟିଫିକେଟ୍ ଅଛି, ତା'ର ସମସ୍ତ ଜେରକ୍ସ କପି ନେଇକି, ସମସ୍ତ ସାର୍ଟିଫିକେଟ୍ର ଜେରକ୍ସ କପି ନେବେ, ସେଥିରେ ସେଲ୍ଫ ଆଟେଷ୍ଟେଡ଼ କରିବେ। ତାପରେ ଆପଣମାନଙ୍କର ରହିଛି, ନେକ୍ସଟ ରହିଲା ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ। କାଷ୍ଟ କ'ଣ, କାଷ୍ଟ ସାର୍ଟିଫିକେଟ୍ ଦେବେ। ତାପରେ ଆପଣମାନେ ଦେବେ ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ର ସାର୍ଟିଫିକେଟ୍ ଜେରକ୍ସ କପି ଦେବେ। ତାପରେ ଆପଣମାନଙ୍କୁ ଦେବାକୁ ପଡ଼ିବ କମ୍ପ୍ୟୁଟର ସାର୍ଟିଫିକେଟ୍। କମ୍ପ୍ୟୁଟର ସାର୍ଟିଫିକେଟ୍ର ଆପଣମାନେ ଦେବାକୁ ପଡ଼ିବ ତା'ର ଜେରକ୍ସ କପି। ତା ସହିତ ଆପଣମାନଙ୍କୁ ଯେକୌଣସି ଆପଣଙ୍କର ID proof, ଯେକୌଣସି ID proof ଯାହା ବି ହେଉ, ଆପଣମାନଙ୍କର ଭୋଟର ID, PAN card କିମ୍ବା ଆଧାର କାର୍ଡ଼, ଯେକୌଣସି ଗୋଟାଏ ID proof ନେବେ। ID proof ଗୋଟାଏ ନେଇକି ଯିବେ। ତାପରେ ରିସେଣ୍ଟ ସାଇଜ୍ ଫଟୋଗ୍ରାଫ ଆପଣମାନେ ଗୋଟାଏ ଫିକ୍ସ କରିବେ ଆପଣ ଆପ୍ଲିକେସନ୍ ଫର୍ମରେ। ତ ଫ୍ରେଣ୍ଡ, ଯଦି ଅନ୍ୟ କୌଣସି ଏକ୍ସପିରିଏନ୍ସ ଅଛି ବା ଅନ୍ୟ କୌଣସି ଆପଣମାନଙ୍କର ଯଦି ସାର୍ଟିଫିକେଟ୍ ଅଛି, ତାହା ମଧ୍ୟ ଏଥିରେ ଆପଣମାନେ ଆଟାଚ୍ କରିକି ପୋଷ୍ଟାଲରେ ସେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।